ଢେଙ୍କାନାଳ ସ୍ବୟଂ ଶାସିତ ମହାବିଦ୍ୟାଳୟର ଗତକାଲି 10ଟି ବିଭାଗର ସ୍ନାତକର ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 10ଟି ବିଭାଗରେ 177 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 156 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତ ବିଭାଗର 88.13% ଫଳାଫଳ ହୋଇଛି। ଏହି ଅବସରରେ କଲେଜଠାରେ ସମସ୍ତ ବିଭାଗର ଟପର ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଟପର ହୋଇଥିବା ଓଡ଼ିଆ ବିଭାଗରେ ବିକାଶ ପ୍ରଧାନ, ଗଣିତ ବିଭାଗରେ ସୁପ୍ରିୟା ସାହୁ, ବଟନୀ ବିଭାଗରେ ମୀନାକ୍ଷୀ ଅଗ୍ରୱାଲ, କେମିଷ୍ଟ୍ରି ବିଭାଗରେ ସତ୍ୟପ୍ରକାଶ ଜେନା, ଫିଜିକ୍ସ ବିଭାଗରେ ସୁଭାଷ ଚନ୍ଦ୍ର ପଣ୍ଡା, ହିଷ୍ଟ୍ରି ବିଭାଗରେ ରାଧାରାଣୀ ବେହେରା, କେମିଷ୍ଟ୍ରି ଦୁର୍ଯ୍ୟୋଧନ ସାହୁ, ଇକୋନୋମିକ୍ ବିଭାଗରେ ଶୁଭଶ୍ରୀ ମୌସ୍ମିତା ମହାନ୍ତି, ସାଇକୋଲୋଜି ସୁପ୍ରିୟା ସାହୁ, ଇଂରାଜୀ ବିଭାଗରେ ଲକ୍ଷ୍ମୀପ୍ରିୟା ସାହୁ କଲେଜ ଟପର ହୋଇଛନ୍ତି। କଲେଜ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ପରୀକ୍ଷା controller doctor Sujit Kumar Mohapatra, doctor Shivananda Sahu, doctor Deep Kumar Mallick, doctor Debashish Mohanty ପ୍ରମୁଖ ଉପସ୍ଥିତ ରହି ପରୀକ୍ଷା ଫଳ ପ୍ରକାଶ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରୀକ୍ଷା ଫଳ ନେଇ କୃତି ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଥିଲେ।
ନମସ୍କାର, ମୁଁ ବିକାଶ ପ୍ରଧାନ, ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର। ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି। ଏ 2 ବର୍ଷର ଅକ୍ଳାନ୍ତ ପରିଶ୍ରମର ଏ ଫଳ। ପ୍ରଥମ କଥା ମୁଁ ଶ୍ରେୟ ଦେବାକୁ ଚାହିଁବି ଆମ ବିଭାଗର ସମସ୍ତ ସାର୍ମାନଙ୍କୁ, ଯେହେତୁ ତାଙ୍କର ପ୍ରତ୍ୟେକଟି ତତ୍ତ୍ୱାବଧାନରେ ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ସ୍ୱଳ୍ପ ସମୟ ମଧ୍ୟରେ ହଉ ଅନେକ ଗୁଡ଼ିଏ ପାଠ୍ୟପୁସ୍ତକ ଅଧ୍ୟୟନ କରି ସେମିଷ୍ଟାରରେ ଭଲ ଭାବରେ ଉତ୍ତୀର୍ଣ୍ଣ କରିବେ, ଏଇଟା ମୋ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଯାହା ହଉ, ସେମିତି ଭାବରେ ଭଲ ହେଇଛି, ସମସ୍ତଙ୍କ ପାଇଁ ଧନ୍ୟବାଦ ଦେବି। ଆଉ 15 ଜଣ ଛାତ୍ର ମଧ୍ୟରୁ ଟିକେ ଅଧିକ ରଖିବାର ଯେଉଁ ଚେଷ୍ଟା ମୁଁ କରିଛି, ସେଥିପ୍ରତି ମୁଁ ପ୍ରତିଜ୍ଞାବଦ୍ଧ। କିଭଳି ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟ ବଞ୍ଚିପାରିବ, ସେଥିପ୍ରତି ମୁଁ ନିଶ୍ଚିତ ରୂପରେ ଚେଷ୍ଟା କରିବି।
ସୁପ୍ରିୟା ସାହୁ। ବହୁତ ଖୁସି ଅଛି। ଆଶା ନଥିଲା କି ଏମିତି ଏତେ ଭଲ ରେଜଲ୍ଟ ହେବ ବୋଲି, କିନ୍ତୁ ରେଜଲ୍ଟ ବାହାରି ଯାଇଛି। ମୁଁ ରେଜଲ୍ଟ ଶୁଣିକି ବହୁତ ଖୁସି ଅଛି। ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି ଆମର, 100% ହେଇଛି ମ୍ୟାଥମେଟିକ୍ସରେ। ତ ମୁଁ ବହୁତ ଖୁସି ଅଛି। ଆଗକୁ ବି ମୁଁ ଚାହୁଁଛି କି ଲେକ୍ଚର ଲାଇନରେ ଯିବା ପାଇଁ, PhD କରିବା ପାଇଁ। ଏକ୍ଜାମ୍ ପାଇଁ ତ ଆପ୍ଲାଏ କରିଛି, ଦେଖିବା ରେଜଲ୍ଟ କ'ଣ ହେଉଛି। ତାର ନେଟ୍ ପାଇଁ ଆପ୍ଲାଏ କରିଦେଇଛି। ରେଜଲ୍ଟ ସେ ମୋର ତ ଯେମିତି ଶୁଣିଲି କି ଯେଉଁ CGPA ରହୁଛି 9.75% ଅଛି, ଯେଉଁ 9.75 CGPA ଅଛି, ପରସେଣ୍ଟେଜ ସେଇ ମେ ବି 93 4 ପଏଣ୍ଟ ଖଣ୍ଡେ ଥିବ। ସେ ପଛରେ ତ ମୁଁ ସମସ୍ତଙ୍କୁ କହିବାକୁ ଗଲେ ଆମ ମ୍ୟାଥମେଟିକ୍ସ ପୁରା ଡିପାର୍ଟମେଣ୍ଟକୁ ଦେବି, ଆମ ମ୍ୟାମ୍, HOD ma'am, ଆଉ ଆମ HOD ଯିଏ ଏକ୍ସ HOD ଥିଲେ ସୁରେଖା ମ୍ୟାମ୍, ଆଉ ବିଦୁଷୀ ମ୍ୟାମ୍, ତୁଷାର ସାର୍, ପୁଷ୍ପା ମ୍ୟାମ୍, ସମସ୍ତେ ବହୁତ ହେଲ୍ପଫୁଲ୍। ଆଉ ଏତେ ବି ମାନେ ତମେ ଯଦି କ୍ଲାସ୍ ଆଟେଣ୍ଡ କରୁଛ, ମୁଁ କହୁଛି ଟୋଟାଲି କିଛି ଇନଷ୍ଟିଚ୍ୟୁସନ୍ ଦରକାର ନାହିଁ କି ଅଲଗା କେଉଁଠି ଆଟେଣ୍ଡ କରିବା ପାଇଁ ଟ୍ୟୁସନ୍ ଫ୍ୟୁସନ୍ କିଛି ଦରକାର ନାହିଁ। ଖାଲି ଲେକ୍ଚର ଆଟେଣ୍ଡ କରନ୍ତୁ, ବଢ଼ିଆ ରେଜଲ୍ଟ ହେବ। ବଢ଼ିଆ କ୍ଲାସ୍ ବହୁତ ଭଲ ହୁଏ।
ମୁଁ ଡକ୍ଟର ସଞ୍ଜିତ କୁମାର ମହାପାତ୍ର, ମୁଁ Controller of Examinations, Dhenkanal Autonomous College ଦାୟିତ୍ୱରେ ରହିଛି। ଆଜି ଆମର ତ ରେଜଲ୍ଟ ବାହାରିଲା, ଆପଣ ଦେଖିଥିବେ। ଦେଢ଼ ମାସ ଭିତରେ ଆମେ ରେଜଲ୍ଟ ବାହାର କରୁଛୁ UGC ନିୟମ ଅନୁସାରେ। ଗଭର୍ଣ୍ଣମେଣ୍ଟର ଆମର ଗାଇଡ଼ଲାଇନ୍ ଥିଲା 21 ପୂର୍ବରୁ ବାହାର କରିବା ପାଇଁ, ଆମେ ଆଜି ବାହାର କରୁଛୁ। ସବୁ ରେଜଲ୍ଟ ଆପଣ ଦେଖିଥିବେ, ଷ୍ଟାଟିଷ୍ଟିକ୍ସ ଆମେ ଦେଇଛୁ, ସାର୍ ମଧ୍ୟ କହୁଥିଲେ। ଆମର ରେଜଲ୍ଟ ସାମୂହିକ ଭାବରେ ଆମର ଯେଉଁ ରେଜଲ୍ଟ ଦେଖୁଥିଲେ ଆପଣ, 88.13% ହେଇଛି। ଆଉ ଦୁଇଟା ଡିପାର୍ଟମେଣ୍ଟରେ 100% ରେଜଲ୍ଟ ହେଇଛି। ପିଜିର ରେଜଲ୍ଟ ସାମଗ୍ରିକ ଭାବରେ ମୁଁ ଯାହା ଦେଖୁଛି ସବୁ ଭଲ ହେଇଛି। ପିଜିର ସବୁ ଡିପାର୍ଟମେଣ୍ଟର ରେଜଲ୍ଟ ଭଲ ହେଇଛି। ନୂଆ ପିଜି ଆମର ସାତଟା ଆଡ଼୍ ହେଇଛି ଏଇ ବର୍ଷ। ଆପଣ ଜାଣିଥିବେ ଯେ ଢେଙ୍କାନାଳ ଅଟୋନମସ୍ କଲେଜରେ ତିନିଟା ପିଜି ଥିଲା, ଏବେ ସାତଟା ପିଜି ଖୋଲିଛି ନୂଆ। ସେ ନୂଆ ସାତଟା ବ୍ୟାଚ୍ ଏଇବେଳକୁ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ଭଲ ପରଫର୍ମାନ୍ସରେ ଯାଉଛନ୍ତି।
I am Meenakshi Agarwal from the Department of Botany. ମୁଁ ଆଜି ଟପର ହେଇଛି ପିଜିରେ, ତ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ୟାର ସବୁ କ୍ରେଡିଟ୍ ମୁଁ ଆମ ଟିଚର୍ସ ମାନଙ୍କୁ, ଫ୍ୟାକଲ୍ଟି ମାନଙ୍କୁ ଦେବାକୁ ଚାହୁଁଛି। ଢେଙ୍କାନାଳ ଅଟୋନମସ୍ କଲେଜରେ ଏତେ ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ବହୁତ ଭଲସେ ଆମକୁ ପାଠ ପଢ଼ା ହେଉଛି, ତା ସହିତ ଆମକୁ ପ୍ରାକ୍ଟିକାଲ ନଲେଜ ଦିଆହେଉଛି। ଲ୍ୟାବ୍ରେ ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି, ବହୁତ ସାରା ଆମକୁ ଭଲସେ ସେଇଠି ବୁଝା ହେଉଛି, ପ୍ରାକ୍ଟିକାଲ ନଲେଜ ଦିଆହେଉଛି। ତା ସହିତ ଆମକୁ ପାୱାର ପଏଣ୍ଟ ଷ୍ଟଡି, ଯେଉଁଟାକି ଆମକୁ ଟେକ୍ନୋ ଷ୍ଟଡି ଦେଖେଇ ଆନିମେସନ୍ ଦ୍ୱାରା ବହୁତ ଭଲସେ ପଢ଼ା ହେଉଛି। ତା ବାଦ ଟିଚର୍ସ ମାନେ ତ ବହୁତ ହି ସପୋର୍ଟିଭ୍ ଅଛନ୍ତି ଆଉ ମୁଁ ୟାର ସ୍ପେଶାଲ thanks ଦେବାକୁ ଚାହୁଁଛି ଆମର HOD sir ଆଉ ଆମର ପ୍ରିନ୍ସିପାଲ ସାର୍, ଯେଉଁମାନେ ବହୁତ ହି ସପୋର୍ଟିଭ୍ ଆଣ୍ଡ ବହୁତ ଜ୍ୟାଦା ମୋଟିଭେଟ୍ କରନ୍ତି, ଯାହାଦ୍ୱାରା ଆଜି ଆମେ କରିପାରୁଛୁ ଏସବୁ। ଆଉ ମୁଁ କହିବାକୁ ଚାହିଁବି କି ଢେଙ୍କାନାଳ ଅଟୋନମସ୍ କଲେଜରେ ପଢ଼ିବା ମୋ ପାଇଁ ବହୁତ ଗୋଟେ ବଡ଼ ସୌଭାଗ୍ୟ। I am very much fortunate enough to be a part of this garden institution and thank you, that's
ଆମର ଢେଙ୍କାନାଳ ଅଟୋନମସ୍ କଲେଜର ପିଜି ରେଜଲ୍ଟ ଆଜି ପବ୍ଲିଶ ହେଲା। ଆଉ ପିଜିରେ ଆମର 10ଟା ପିଜି ସବଜେକ୍ଟ ଅଛି। ଆମର ବହୁତ ପୂର୍ବରୁ ଆମର ତିନିଟା ସବଜେକ୍ଟ ଥିଲା, ଆଉ ନୂଆ କରିକିରି ସାତଟା ସବଜେକ୍ଟ ଖୋଲିଥିଲା ଏବଂ ସେଇ ସାତଟା ସବଜେକ୍ଟର ଆଜି ପ୍ରଥମ ପିଲା ପାସ୍ ଆଉଟ୍ କରିଛନ୍ତି ଏବଂ ଆମର 10ଟା ପିଜି ରେଜଲ୍ଟ ବାହାରିଛି। ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରାୟ ସବୁ ପିଲା ଯେଉଁ 80 ଆମର ରେଜଲ୍ଟ ହେଇଛି 88.13%, ମାନେ total students appeared 177 ଆଉ 156 students have passed. ସେଇ 156 ଷ୍ଟୁଡେଣ୍ଟ ସମସ୍ତେ ସିକ୍ୟୁର୍ଡ ମୋର୍ ଦେନ୍ 60%। କାରଣ ଆମର ପିଜିଟା ପୋଷ୍ଟ ଗ୍ରାଜୁଏସନରେ ଆକ୍ଚୁଆଲି 55% ଉପରକୁ ଯେଉଁମାନେ ରଖିଥାନ୍ତି, ସେମାନେ ଅଧ୍ୟାପକ ହେବା ପାଇଁ କି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ କ୍ୱାଲିଫାଏ ରଖିଥାନ୍ତି। ସେଇଟା ହେଉଛି କ୍ୱାଲିଫିକେସନ୍ ମାର୍କ। କିନ୍ତୁ all students have secured more than 60%.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।